ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ, ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ଭୂଗୋଳ ଏବଂ ଆଜିର ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟାର ଯୋଗ। ପୂର୍ବ କାଳାଂଶରେ ଆମେମାନେ ପରିମେୟ ସଂଖ୍ୟାର ବିଭିନ୍ନ ରୂପ ବିଷୟରେ ଜାଣିଥିଲେ। ଭାଇ ଭଉଣୀମାନେ, ଆମେ ଗତ କାଳାଂଶରେ ପରିମେୟ ସଂଖ୍ୟା ବିଷୟରେ ଜାଣିଥିଲେ। ଆଜି ପରିମେୟ ସଂଖ୍ୟାର ଯୋଗ ବିଷୟରେ ଜାଣିବା ଯେ ପ୍ରଥମେ ଜାଣିବା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା। ଉଦାହରଣ ସ୍ୱରୂପ 3/4 plus 4/5, ଅର୍ଥାତ୍ 3/4 ଏକ ପରିମେୟ ସଂଖ୍ୟା ପ୍ଲସ୍ 4/5 ଇଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେବେ ଏ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ପ୍ରଥମେ କ'ଣ କରିବା ନା 4 ଓ 5ର ଲସାଗୁ ହେଉଛି 20, 20 ଏବଂ 20କୁ ଯଦି ଆମେ 4ରେ ହରିବା ତେବେ 5 ପଡ଼ିବ ଏବଂ ଲବ ସହିତ ଗୁଣନ କରିବା, ଅର୍ଥାତ୍ 5 3 15। ଠିକ୍ ସେହିପରିକା 20କୁ ଯଦି 5ରେ ଭାଗ କରିବା ତେବେ 4 ପଡ଼ିବ ଏବଂ ଲବ ସହିତ ଗୁଣନ କଲେ 4 16, ଅର୍ଥାତ୍ 15 ପ୍ଲସ୍ 16 ତେବେ କେତେ ହେଲା ନା 15 ପ୍ଲସ୍ 16 31/20। ଅର୍ଥାତ୍ ଇଏ ଏକ ହେଉଛି ଅପ୍ରକୃତ ଭଗ୍ନାଂଶ ଆକାରରେ ଅଛି, ତାକୁ ମିଶ୍ର ରୂପରେ ଯଦି ଆମେ ଲେଖିବା 1.11 ବିଭକ୍ତକ 20। ଠିକ୍ ସେହିପରିକା -5/7 plus 3/4, ଇଏ ମଧ୍ୟ ଦୁଇଟା ପରିମେୟ ସଂଖ୍ୟା। ଇଏ ପ୍ରଥମଟି ଋଣାତ୍ମକ ପରିମେୟ ସଂଖ୍ୟା ଏବଂ ଦ୍ୱିତୀୟଟି ହେଉଛି ଧନାତ୍ମକ ପରିମେୟ ସଂଖ୍ୟା। ପ୍ରଥମେ 7 ଓ 4 ଲସାଗୁ 28 ଏବଂ ଯଦି 28କୁ 7ରେ ହରିବା ତେବେ 4 ପଡ଼ିବ, 4 ପଞ୍ଚା 20, ଅର୍ଥାତ୍ ଲବ ସହିତ ଗୁଣନ କରିବା ମାଇନସ୍ 20 ପ୍ଲସ୍ ସେପରିକା 28କୁ ଯଦି 4ରେ ଭାଗ କରିବା ତେବେ 7 ପଡ଼ିବ, 7 3 21, ଅର୍ଥାତ୍ ମାଇନସ୍ 20 ପ୍ଲସ୍ 21 ତେବେ କେତେ ହେଲା ନା ପ୍ଲସ୍ 1, 1/28 ବା 1/28 କହିବା। ସେ ପ୍ରକାର ଯଦି ଆଉ ଗୋଟେ ଦେଖିବା 3/7 plus -5/9, ତେବେ ଏହାକୁ ମଧ୍ୟ ଯୋଗ କଲେ ଲସାଗୁ ଆସୁଛି 63 ଏବଂ 7ରେ ହରିଲେ 9, 9 3 27 ପ୍ଲସ୍ ଇଏ ହେଉଛି 9ରେ ଯଦି ଭାଗ କରିବା 63କୁ ତେବେ କେତେ ପଡ଼ିବ? 7, 7 ପଞ୍ଚା 35। ତେବେ ଇଏ ଏକ ସେ ପ୍ରକାର ଯୋଗ କଲେ କ'ଣ ହେଲା? -8/63, ଅର୍ଥାତ୍ +27 plus -35 ସମାନ -8, -8/36। ଇଏ ମଧ୍ୟ ଏଇ ଯେଉଁ ଯୋଗ କଲେ ପ୍ରତ୍ୟେକ ଗୋଟେ ଗୋଟେ ହେଉଛି ପରିମେୟ ସଂଖ୍ୟା। ଏବେ ଦେଖିବା ଯେ ସାଧାରଣତଃ ଆମର ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା ଏକ ଧନାତ୍ମକ ପରିମେୟ ସଂଖ୍ୟା ମିଳେ। ଉଦାହରଣ ସ୍ୱରୂପ 3/11 plus 7/3, ଆମର ଲସାଗୁ କେତେ ହେଲା? 33। 33କୁ ଯଦି 11ରେ ଭାଗ କରିବା 3, ତେଣୁ 3 3 9 ପ୍ଲସ୍ ଇଏ 33କୁ ଯଦି 3ରେ ଭାଗ କରିବା 11, 11 ସତା 77, ମିଶାଇଲେ କେତେ? 86 ବିଭକ୍ତକ 33, ଅର୍ଥାତ୍ 2.20 ବିଭକ୍ତକ 33। ଇଏ ଏକ ଧନାତ୍ମକ ପରିମେୟ ସଂଖ୍ୟା। ସେମିତି 4/5 plus 3/4 ଯଦି ଲସାଗୁ ନେବା 20, ଇଏ ହେଲା 5ରେ ଭାଗ କଲେ 4, 4 4 16 ଏବଂ 20କୁ 4ରେ ଭାଗ କଲେ 5, 5 3 15, ଅର୍ଥାତ୍ 16 ପ୍ଲସ୍ 15 ସମାନ 31 ବିଭକ୍ତକ 20, ଅର୍ଥାତ୍ 1.1। ଇଏ ମଧ୍ୟ ଧନାତ୍ମକ ପରିମେୟ ସଂଖ୍ୟା। ତେଣୁ ଏ ପ୍ରକାର ଯେକୌଣସି ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାକୁ ଯୋଗ କଲେ ସର୍ବଦା ଏକ ଧନାତ୍ମକ ପରିମେୟ ସଂଖ୍ୟା ମିଳେ। ଠିକ୍ ସେହିପରିକା ଆମର ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା ଏକ ଋଣାତ୍ମକ ପରିମେୟ ସଂଖ୍ୟା ମିଳେ। ଉଦାହରଣ ସ୍ୱରୂପ -5/7 plus -3/4 ସମାନ ଆମେ ଲସାଗୁ କଲେ 28, ଇଏ ହେଲା 7ରେ ଭାଗ କଲେ 4, 5 20, ଅର୍ଥାତ୍ ମାଇନସ୍ 20 ପ୍ଲସ୍ ଇଏ 28କୁ ଯଦି 4ରେ ଭାଗ କରିବା ତେବେ 7, 7 3 21, ଅର୍ଥାତ୍ ମାଇନସ୍ 20 ପ୍ଲସ୍ ମାଇନସ୍ 21 ସମାନ ମାଇନସ୍ 41, ମାଇନସ୍ 41 ବିଭକ୍ତ 28, ଅର୍ଥାତ୍ ଏହାକୁ ମିଶ୍ର ରୂପରେ ଲେଖିଦେଲେ -1.13 ବିଭକ୍ତକ 28 ହେଲା। ଠିକ୍ ସେପରି ମାଇନସ୍ 8 ବିଭକ୍ତକ 11 ପ୍ଲସ୍ -2/3 ଯଦି ଯୋଗ କରିବା ତେବେ ଲସାଗୁ ଇଏ ମଧ୍ୟ 33 ହେଲା। 33 ହେଲେ ଇଏ 11 ହେଲେ 3, ଅର୍ଥାତ୍ 8 3 24 ପ୍ଲସ୍ ଇଏ 33କୁ ଯଦି 3ରେ ଭାଗ କରିବା 11, 11 ଦୁଇନା 22, ଅର୍ଥାତ୍ -24 ପ୍ଲସ୍ ମାଇନସ୍ 22 ସମାନ ମାଇନସ୍ 46 ବିଭକ୍ତକ 33। ଏହାକୁ ଯଦି ମିଶ୍ର ରୂପ କରିବା, ମାଇନସ୍ 1 ପୂର୍ଣ୍ଣ 13 ବିଭକ୍ତକ 33। ଇଏ ମଧ୍ୟ ଏକ ଋଣାତ୍ମକ ସଂଖ୍ୟା। ତେଣୁ ଏ ପ୍ରକାର ଯଦି ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା ଏକ ଋଣାତ୍ମକ ପରିମେୟ ସଂଖ୍ୟା ପାଇପାରିବା। ଠିକ୍ ସେହିପରିକା ଯଦି ଆମେ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ଯୋଗ କଲେ ଯୋଗଫଳ ଧନାତ୍ମକ କିମ୍ବା ଋଣାତ୍ମକ କିମ୍ବା ଶୂନ ପରିମେୟ ସଂଖ୍ୟା ହେବ। ଅର୍ଥାৎ ଉଦାହରଣ ସ୍ୱରୂପ ମାଇନସ୍ ନାଇଁ +4/9 ପ୍ଲସ୍ -5/7କୁ ଯୋଗ କଲେ କେତେ ହେଉଛି? ଲସାଗୁ 63 ଏବଂ 9 ଦ୍ୱାରା ଭାଗ କଲେ 63କୁ ଆମର ପଡ଼ୁଛି 7, 7 28, ପ୍ଲସ୍ ଇଏ ହେଉଛି 63କୁ 7ରେ ଭାଗ କଲେ 9, 9 ପଞ୍ଚା 45, 28 ପ୍ଲସ୍ ମାଇନସ୍ 45, ଅର୍ଥାৎ ମାଇନସ୍ 17 ବିଭକ୍ତକ 63। ଏଠି ଦେଖ, ଆମେ ଋଣାତ୍ମକ ପରିମେୟ ସଂଖ୍ୟା ପାଇଲେ। ସେ ପ୍ରକାର 11/13 ପ୍ଲସ୍ -2/3, ଅର୍ଥାତ୍ 11 ବିଭକ୍ତ 13 ଯୁକ୍ତ ମାଇନସ୍ 2 ବିଭକ୍ତ 3କୁ ଯୋଗ କଲେ ଏମାନଙ୍କ ଲସାଗୁ ହେଲା ଏ 13, 3ର ଲସାଗୁ 39। 39କୁ ଯଦି 13ରେ ଭାଗ କରିବା 3, 11 3 33, ପ୍ଲସ୍ ଇଏ ଆସିଲା କେତେ ନା 39କୁ ଯଦି ଆମେ 3 ଦ୍ୱାରା ଭାଗ କରିବା ତେବେ 13 ପଡ଼ିବ, 13 ଦୁଣେ 26, ଅର୍ଥାତ୍ 33 ପ୍ଲସ୍ ମାଇନସ୍ 26 ସମାନ 7 ବିଭକ୍ତକ 39। ଏଠି ମଧ୍ୟ ଦେଖ, ଧନାତ୍ମକ ପରିମେୟ ସଂଖ୍ୟା ସହିତ ଋଣାତ୍ମକ ଯୋଗ କଲେ କିନ୍ତୁ ଏଠି ଧନାତ୍ମକ ଆସିଲା। ଠିକ୍ ସେହିପରିକା ମାଇନସ୍ 9 ବିଭକ୍ତ 13 ପ୍ଲସ୍ 9 ବିଭକ୍ତ 13, ଲସାଗୁ ହେଲା 13। ତେଣୁ ଯେହେତୁ ଏଠି ସମହର ଅଛି, ହର ଗୁଡ଼ିକ ସମାନ ଅଛି, ତେଣୁ ମାଇନସ୍ 9 ପ୍ଲସ୍ 9 is 0 by 13 equal to 0, 0। ତେଣୁ ଇଏ 0 ପାଇଲେ। ତେଣୁ ଆମେ କହିପାରିବା ନାହିଁ ଯେ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ଯୋଗ କଲେ, ଗୋଟେ ଧନାତ୍ମକ ସହିତ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହେଲେ କି ପ୍ରକାର ପରିମେୟ ସଂଖ୍ୟା ପାଇପାରିବା। ଇଏ ଥିଲା ଆଜିକାର ପାଠ ଏବଂ ପରବର୍ତ୍ତୀ ସମୟରେ ପରିମେୟ ସଂଖ୍ୟାର ବିୟୋଗ ବିଷୟରେ ଜାଣିବା। ଭାରତ ମାତା କି ଜୟ।